90 ବର୍ଷ ଅତିକ୍ରାନ୍ତ କଲା ଗୋପୀନାଥପୁର ଗୋବିନ୍ଦ ଜୀଉ ହୋଲି ଉତ୍ସବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଗୋପୀନାଥପୁର 1932 ମସିହାରେ ଗ୍ରାମର କିଛି ମୁଖ୍ୟ ଲୋକଙ୍କ ଉଦ୍ୟମରେ ଗୋପୀନାଥପୁର ଗ୍ରାମର ଦୋଳ ମେଳନ ଆରମ୍ଭ ହୋଇଥିଲା। ଅଦ୍ୟାବଧି ଭକ୍ତି ସହକାରେ ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇଆସୁଛି। ଏହାକୁ ଗୋବିନ୍ଦ ଜୀଉ ଦୋଳ ମେଳନ କୁହାଯାଏ। ଗ୍ରାମବାସୀମାନଙ୍କ ସହଯୋଗରେ ସମ୍ବଳ ସଂଗ୍ରହ କରି ଉକ୍ତ ମେଳନ ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି। ଏହି ମେଳନର ମୁଖ୍ୟ ଆକର୍ଷଣ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବେଲଗଢ଼ିଆ ଗ୍ରାମରୁ ଗୋପୀନାଥପୁର ଦୋଳ ମେଳନକୁ ପ୍ରତିବର୍ଷ ଆସୁଥିବା ଗୋବିନ୍ଦ ଜୀଉଙ୍କ ଦର୍ଶନ କରି ମାନସିକଧାରୀ ମାନସିକ ପୂରଣ କରି ଭୋଗ ଲଗାଇବାକୁ ବନ୍ତ ବ୍ଲକ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ, କେଉଁଝର ଜିଲ୍ଲା ହାଟଡିହି ବ୍ଲକ ସମେତ ଅନେକ ଲୋକ ମେଳନକୁ ଆସିଥାନ୍ତି। ଏଥିସହିତ ଏହି ମେଳନରେ ବିଭିନ୍ନ କିସମର ସାମଗ୍ରୀ ବିକ୍ରୟ ଦୋକାନ ବସିଥାଏ। ଏହି ମେଳନରୁ ଆଖପାଖ ଶତାଧିକ ଗ୍ରାମର ଲୋକମାନେ ବିଶେଷ ଭାବେ ହଳଦୀ, ପାଛିଅ, ଛଟେଇ, ଛାଞ୍ଚୁଣି, ଲୁହା ସାମଗ୍ରୀ ବର୍ଷକ ପାଇଁ କ୍ରୟ କରିଥାନ୍ତି। ଆଖପାଖର ଶତାଧିକ ଗ୍ରାମର ବିବାହିତ ଝିଅ ଏହି ମେଳନରେ ଉପଭୋଗ ପାଇଁ ବାପା ଘରକୁ ଆସିଥାନ୍ତି। ଏହି ମେଳନ ସହିତ ଗ୍ରାମବାସୀଙ୍କ ଉଦ୍ୟମରେ ଏଠାରେ ମଧ୍ୟ ପ୍ରତିବର୍ଷ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଗୋବିନ୍ଦ ଜୀଉଙ୍କ ସହିତ ଶତାଧିକ ମେଢ଼ ବିମାନ 6 ତାରିଖ ଅର୍ଦ୍ଧରାତ୍ରିରୁ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ, ରୋଷଣୀ, ରଙ୍ଗୀନ ଆଲୋକ ସହିତ ସହରର ଅବାଳ ବୃଦ୍ଧ ବନିତାଙ୍କ ଗହଣରେ ଶୋଭାଯାତ୍ରାରେ ତୁଳସୀପୁର, ଗୋପୀନାଥପୁର ଓ ତାଜିପୁର ପରିକ୍ରମା କରି ସକାଳୁ ବିମାନଙ୍କ ପାଇଁ ଉଦ୍ଦିଷ୍ଟ ଜାରରେ ବସିଥିଲେ। ଏହାପରେ ହଜାର ହଜାର ସଂଖ୍ୟକ ଲୋକ ଗୋବିନ୍ଦ ଜୀଉ ଏବଂ ରାଧାକୃଷ୍ଣ ମିଳନକୁ ଦର୍ଶନ କରିଥିଲେ। ଶେଷରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି ସର୍ବପୁରାତନ ମେଳନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ପାଇଁ ପ୍ରଶାସନ ତରଫରୁ ସରପଞ୍ଚଙ୍କ ନେତୃତ୍ୱରେ ଏକ ଶାନ୍ତି କମିଟି, ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ତହସିଲଦାର ଅଙ୍କିତ ବାରିକ, ଆଇଆଇସି ମୋନାଲିସା କରଙ୍କ ଉପସ୍ଥିତିରେ ଏକ ଶାନ୍ତି କମିଟି ଗଠନ ହୋଇଥିଲା। ଆଇଆଇସିଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ସଶସ୍ତ୍ର ବିହୀନ ମୁତୟନ ହୋଇଥିବା ବେଳେ ସଦଳ ବଳେ ଆଇଆଇସି ମୋନାଲିସା କର ଏବଂ ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ଗୋପୀନାଥପୁର ଗୋବିନ୍ଦ ଜୀଉ ମେଳନ କମିଟିର କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀମାନେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିବାରୁ ଗୋବିନ୍ଦ ଜୀଉ ମେଳନ କମିଟିର କର୍ମକର୍ତ୍ତାମାନେ ଜନସାଧାରଣ ଏବଂ ପ୍ରଶାସନକୁ ଧନ୍ୟବାଦ ଓ କୃତଜ୍ଞତା ଦେଇଛନ୍ତି। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।